ନମସ୍କାର, ମୁଁ Doctor Debabrata Padhi, senior consultant orthopedics, joint replacement। ମୁଁ କାମ କରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ। ଆମର ଏଇ ଜୁଲାଇ ମାସଟା ସାର୍କୋମା ମାସ ବୋଲି ଆମର କ୍ୟାନ୍ସର ଡିପାର୍ଟମେଣ୍ଟରେ ଷ୍ଟାର୍ଟ ହୁଏ। ଆମର ଯଦି ଅର୍ଥୋପେଡ଼ିକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ସାର୍କୋମା ଦୁଇ ପ୍ରକାର ହେଇପାରିବ। ଗୋଟେ ହେଲା ସଫ୍ଟ ଟିସ୍ୟୁ ସାର୍କୋମା, ଆଉ ଗୋଟେ ହେଲା ବୋନ୍ ସାର୍କୋମା। ସଫ୍ଟ ଟିସ୍ୟୁ ସାର୍କୋମାଟା ମାଂସପେଶୀ, ଲିଗାମେଣ୍ଟ, ଆମର ଯେଉଁ ଫ୍ୟାଟ୍ ଭିତରେ ଆମର ଅଛି ବା ଜଙ୍ଘ, ଗୋଡ଼ରେ, ହାତରେ, ଏଗୁଡ଼ାକରେ ସାର୍କୋମାଟସ୍ ଚେଞ୍ଜ, କ୍ୟାନ୍ସରସ୍ କଣ୍ଡିସନ୍ ହେଇକି ଗ୍ରାଜୁଆଲି ଗ୍ରୋ କରିକି ସେମାନେ ମେଟାଷ୍ଟାସିସ୍ ହୁଅନ୍ତି, ଅନ୍ୟ ଜାଗାକୁ ବି ଯାଆନ୍ତି। ତ ସେଇଟା ହେଲା ସଫ୍ଟ ଟିସ୍ୟୁ ସାର୍କୋମା, ଯେଉଁଟାର ଟ୍ରିଟମେଣ୍ଟ ଆମର ତାକୁ ଏକ୍ସରସାଇଜ୍ କରିବା ଦରକାର ପଡ଼େ। ଯେତେବେଳେ ଆପଣ ଦେଖିବେ କିଛି ଗୋଟେ ସ୍ୱେଲିଂ ହେଉଛି, ଗୋଡ଼ରେ ସ୍ୱେଲିଂ ହେଉଛି କି ପାଦରେ ସ୍ୱେଲିଂ ହେଉଛି ଆଣ୍ଡ ଗ୍ରାଜୁଆଲି ବଢ଼ୁଛି ବିନା ପେନ୍ରେ, ପେନ୍ ନାହିଁ ଜମା। ପେନ୍ ବେଳେବେଳେ ଯେତେବେଳେ ନର୍ଭ ଇନଭଲଭମେଣ୍ଟ ହେବ, ସେତେବେଳେ ପେନ୍ ବି ହେଇପାରେ। ବଟ୍ ଯେତେବେଳେ ଗ୍ରାଜୁଆଲି ଦେଖୁଛନ୍ତି ସ୍ୱେଲିଂଟା ବଢ଼ୁଛି ଆଉ ଓଭର ଏ ପିରିୟଡ଼ ଅଫ୍ ମାନେ ଧରନ୍ତୁ ମାସେ 2 ମାସ ଭିତରେ ଟିକେ ବେଶୀ ବଢ଼ିଯାଉଛି, ତାହେଲେ ଆପଣ ଡାକ୍ତରୀ ପରାମର୍ଶ ନେବା ଦରକାର। ଏହା ହେଲା ସଫ୍ଟ ଟିସ୍ୟୁ ସାର୍କୋମା ବିଷୟରେ ଜାଣିଲେ। ଆଉ ଆମର ଆଉ ଗୋଟେ ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ ହେଲା ବୋନ୍ ସାର୍କୋମା, ଯେଉଁଟାକି ଆମ ଅର୍ଥୋପେଡ଼ିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ବେଶୀ ଇମ୍ପୋର୍ଟାଣ୍ଟ। ବୋନ୍ ସାର୍କୋମା ଗୁଡ଼ା ବୋନ୍ ଭିତରେ ହୁଏ। ଆଉ ବୋନ୍ ସାର୍କୋମା ମେନଲି ଦୁଇ ପ୍ରକାରିଆ ହୁଏ। ଗୋଟେ ହେଲା ଅଷ୍ଟିଓସାର୍କୋମା, ଆଉ ଗୋଟେ ହେଲା ଇୱିଙ୍ଗ ସାର୍କୋମା। ଅଷ୍ଟିଓସାର୍କୋମା, ଇୱିଙ୍ଗ ସାର୍କୋମା ସବୁ ପିଲାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ପିଲାମାନଙ୍କ ମାନେ ଆଡୋଲେସେଣ୍ଟ ଗ୍ରୁପ୍, ଗ୍ରୋଇଂ ଏଜ୍ ଗ୍ରୁପ୍ରେ ଅଷ୍ଟିଓସାର୍କୋମା, ଇୱିଙ୍ଗ ସାର୍କୋମା ଦେଖାଯାଏ। ଅଷ୍ଟିଓସାର୍କୋମା ମେ ବି ଲେଟ୍ ଷ୍ଟେଜ୍ରେ, ମାନେ ଲେଟ୍ ଅନସେଟ୍ ବି ହେଇପାରେ। 50 ବର୍ଷ, 60 ବର୍ଷ ବେଳକୁ ବି ସେଇଟା। ଏଗୁଡ଼ା ସବୁ କ୍ୟାନ୍ସରସ୍ କଣ୍ଡିସନ୍, ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍, ଯେଉଁଟାକି ଆମର ଲେଟ୍ ଷ୍ଟେଜ୍ରେ ବି ଅଷ୍ଟିଓସାର୍କୋମା ଦେଖା, କେତେ ଭେରାଇଟି ଅଫ୍ ଅଷ୍ଟିଓସାର୍କୋମା ଦେଖାଯାଏ। ଆଉ ଏଇ ଇୱିଙ୍ଗ ସାର୍କୋମାଟା ଆମର ଯଦି ଦେଖିବା, ଇୱିଙ୍ଗ ସାର୍କୋମାଟା ଆମର ମିଡ୍ ସେଗମେଣ୍ଟରେ ହୁଏ। ମାନେ ଧରନ୍ତୁ ଜଙ୍ଘ ଆମେ ନେବା, ଜଙ୍ଘର ମିଡ୍ ଏରିଆରେ, ଆମର ସାଫ୍ଟ ଏରିଆରେ ଇୱିଙ୍ଗ ସାର୍କୋମାଟା ହୁଏ। ଗୋଡ଼ ଯଦି ନେବା, ଗୋଡ଼ର ମିଡ୍ ଏରିଆରେ ହୁଏ। ତ ମୋଷ୍ଟ କମନଲି ଆମର ଜଙ୍ଘ, ହାତ, ମାନେ ହ୍ୟୁମରସ୍, ଯେଉଁଟାକି ଆର୍ମର ହାତରେ ବି ଇୱିଙ୍ଗ ସାର୍କୋମା ହୁଏ, ଯାହାର ଟ୍ରିଟମେଣ୍ଟ ଆମର କେମୋଥେରାପି ଅଛି। ତାପରେ ଆମେ ତାକୁ ଏକ୍ସରସାଇଜ୍ କରୁ। ଆଉ ଏକ୍ସରସାଇଜ୍ କଲେ ବହୁତ, ଯଦି ମେଟାଷ୍ଟାସିସ୍ ହେଇନଥାଏ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଲୋକ ଆରୋଗ୍ୟ, ମାନେ ପିଲା ଆରୋଗ୍ୟ ରହିବ ଆଉ ଭଲ ରହିବ। ଅଷ୍ଟିଓସାର୍କୋମା ବି ବହୁତ ପ୍ରକାରିଆ ଅଛି। ରାପିଡ଼ଲି ଗ୍ରୋଇଂ ଅଷ୍ଟିଓସାର୍କୋମା ଅଛି ଆଉ ସ୍ଲୋଲି ଗ୍ରୋଇଂ ଅଛି। ଯଦି ରାପିଡ଼ଲି ଗ୍ରୋଇଂ ବି ଆମେ ଦେଖୁଛନ୍ତି କି ପିଲାର ଗୋଡ଼ ମାସେ 2 ମାସ ଭିତରେ ବହୁତ ଜଲ୍ଦି ଫୁଲୁଛି, ଆଉ ସେଇଟା ପ୍ରାୟ ପାଖାପାଖି ଆଣ୍ଠୁ ଜଏଣ୍ଟ ପାଖରେ ହିଁ କମନଲି ମିଳେ, ମାନେ ଧରନ୍ତୁ ଆଣ୍ଠୁ ଜଏଣ୍ଟ ଉପରେ କି ଆଣ୍ଠୁ ଜଏଣ୍ଟ ତଳେ ଯଦି ଗୋଟେ ସ୍ୱେଲିଂଟେ କମ୍ ଟାଇମ୍ ଭିତରେ ହେଉଛି, କି ଆପଣ ସ୍ୱେଲିଂଟା ନଥିଲେ ବି ଆପଣ ଗୋଟେ ପିଲାଟା ଜଷ୍ଟ ପଡ଼ିଗଲା, ପଡ଼ିଗଲା ପରେ ସେ ଜୋର ପେନ୍ କହିଲା, ଆଉ ଗୋଟେ ଆପଣ ଏକ୍ସରେ କଲା ବେଳକୁ ଫ୍ରାକ୍ଚର ଦେଖିଲେ, ସେଇଥିରେ ବି ଅଷ୍ଟିଓସାର୍କୋମା ଥିବାର ଚାନ୍ସେସ୍ ଅଛି। ତ ଏଇ ଜିନିଷ ଗୁଡ଼ା ଯେତେବେଳେ ଆପଣଙ୍କର ଦେଖୁଛନ୍ତି, ପିଲାର ସ୍ୱେଲିଂ ହେବା, ହାତରେ ସ୍ୱେଲିଂ ହେବା, ସୋଲ୍ଡର ଜଏଣ୍ଟ ପାଖରେ ସ୍ୱେଲିଂ ହେବା, ଏଗୁଡ଼ାକୁ ଯଦି ଆଉ ଅଳ୍ପ ଦିନ ଭିତରେ ସେଗୁଡ଼ାକ ବଢ଼ୁଛି, ତାହେଲେ ଆପଣ ଡାକ୍ତରୀ ପରାମର୍ଶ ଇମିଡ଼ିଏଟଲି ନେଇକି ତାଙ୍କର ଚିକିତ୍ସା ଆରମ୍ଭ କରିବା ଦରକାର। ତାର ଇନଭେଷ୍ଟିଗେସନ୍ କରିକି ଜାଣିବା ଦରକାର ଯେ ସେଇଟା ଅଷ୍ଟିଓସାର୍କୋମା ହେଇଥାଇପାରେ। ଅଷ୍ଟିଓସାର୍କୋମାକୁ ଆମେ ରୁଲ୍ ଆଉଟ୍ କରିବା ନିହାତି ଦରକାର, କାହିଁକିନା ଏଇ ସାର୍କୋମା ମାସରେ, ଯେଉଁଟା ଜୁଲାଇ ମାସ ଆମେ ସେଲିବ୍ରେଟ୍ କରୁଛୁ, ଏଇଥିରେ ଲୋକମାନେ ସମସ୍ତେ ଜାଣି ରଖିବା ଦରକାର ଯେ ଅଷ୍ଟିଓସାର୍କୋମା କି ମାନେ ଆମର ବୋନ୍ର ସାର୍କୋମା ହେଉ କି ସଫ୍ଟ ଟିସ୍ୟୁ ସାର୍କୋମା ହେଉ, ସେଗୁଡ଼ାକ ଯଦି ଆର୍ଲି ଡାଇଗ୍ନୋସିସ୍ ହୁଏ, ସେଇଟା ଟ୍ରିଟେବୁଲ୍। ଆଉ ଆପଣ ଏଇ ଯେଉଁ ସାର୍କୋମା ଗୁଡ଼ା ବେଶୀ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ରେ ଦେଖାଯାଏ, ସେଥିପାଇଁ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଲୋକ ବେଶୀ ନେଗ୍ଲେକ୍ଟ କରିବାର ଚାନ୍ସେସ୍ ରହେ। ସେଥିପାଇଁ ଆମେ ଯଦି ସମସ୍ତଙ୍କ ପାଖରେ ଆପ୍ରୋଚ୍ କରିକି ଆମେ ତାଙ୍କୁ ଜ୍ଞାନ ଦେବା ଯେ ସାର୍କୋମାଟା ଗୋଟେ ଟ୍ରିଟେବୁଲ୍ କଜ୍, ତାହେଲେ ଏଇଟା ବହୁତ ଏଇ ମାସର ସେଲିବ୍ରେସନର ବହୁତ ବଡ଼ ଉପକାରିତା ରହିବ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। Phone number 9438163280।